ସକାଳ ସାଙ୍ଗମାନେ, ଆଜି ହେଉଛି ଅଗଷ୍ଟ ନାହିଁ, କ'ଣ କନି, ଅକ୍ଟୋବର 2, ମହାଳୟା ଶ୍ରାଦ୍ଧ, ପିତୃ ଅମାବାସ୍ୟା ଆଜି। ଆଜି ସର୍ବ ପିତୃ ଅମାବାସ୍ୟା। ସବୁ ପିତୃଙ୍କୁ ଆପଣମାନେ ଶ୍ରାଦ୍ଧ ଦେଇପାରିବେ ଆଜି। ଗୟା ଶ୍ରାଦ୍ଧ ଦେଲେ ବହୁତ ଭଲ। ଗୟାସୁର ଗୋଟେ ରାକ୍ଷସ ଥିଲା, ସେ ବରଦାନ ପାଇଥିଲା, ତାକୁ ଯିଏ ଛୁଇଁବ ସେ ପବିତ୍ର ହେଇଯିବ। ସେ ଏତେ ପବିତ୍ର ହେଇଥିଲା ତା ଶରୀର, ମାନେ ଠାକୁରଙ୍କୁ ଆରାଧନା କରିକି ଆଉ ତାକୁ ଯିଏ ଛୁଉଁଥିଲା ସେ ପବିତ୍ର ହେଇଯାଉଥିଲା। ସେ ଠାକୁର ବିଷ୍ଣୁ ଭଗବାନ ତାକୁ, ବିରାଟ କାୟ ଶରୀର ତାର ଥିଲା। ତ ଗୟାରେ ଏବେ ବି ସୁଦ୍ଧା ସେ ଶରୀର ଅଛି ତାର। ତାକୁ ବିଷ୍ଣୁ ଭଗବାନ ପାଦରେ ଚାପିକି ଇଏ କରିଦେଇଥିଲେ। ତ ସେବେଠୁ ଗୟାରେ ଯିଏ ଶ୍ରାଦ୍ଧ ଦେବ ତାଙ୍କୁ, ତ ମୋର ବି ଭାରି ଇଚ୍ଛା ଗୟାରେ ଯାଇକି ଶ୍ରାଦ୍ଧ ଦେବା ପାଇଁ ବାପା ମାଆଙ୍କୁ, ମୋ ଶାଶୁ ଶ୍ୱଶୁରଙ୍କୁ। କିନ୍ତୁ ଯିବି ବୋଲି ବାହାରିଥିଲି, ବାହାରୁଛି ଯିବା ପାଇଁ ଯୋଉଠିକି ବି ଯାଇପାରୁନି। ଚାଲନ୍ତୁ ବର୍ତ୍ତମାନ ପଡ଼ିତେ ଜଲ୍ଦି ଆଉ ବିଛଣା ପତ୍ର ଉଠି ଯାଇକି ପାଣି ନୋଟେ ନେଇକି ଢାଳି ଆସିବି, ବାହାରେ ଛିଟି ଦେଇ ଆସିବି। ଆଜିର ଭିଡ଼ିଓଟି ବହୁତ ୟୁଜଫୁଲ୍, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ବହୁତ କିଛି ଶିଖିବାକୁ ପାଇବେ ଆଜିର ଭିଡ଼ିଓ ଫ୍ରେଣ୍ଡସ୍, ବହୁତ କିଛି ଶିଖିବାକୁ ପାଇବେ ଆଜି ଭିଡ଼ିଓ। ଆପଣ କହୁଥିଲି ଘର ଖରିକିବାନି, ଆଗରୁ ଜଳ ଗୋଟେ ଚଢ଼ି ଦିଆଯାଏ, ତାପରେ ଖରିକିବା। ଆସନ୍ତୁ ଯିବା, ବାହାରେ ଛିଟି ଦେଇ ଆସିବା। ଢାଳି ଦେଲି ପାଣି, ଚାଲନ୍ତୁ ଯିବା। ଶୁନୁ, ଭାଗବତର ସପ୍ତମ ସ୍କନ୍ଦ ଲଗେଇଦେଲି ପିତୃ ଲୋକଙ୍କ ପାଇଁ, ସେଇଟା ଭଲ ହଉଛି ନା? ସପ୍ତମ ସ୍କନ୍ଦ ଲଗା, ସେଭେନ, ସପ୍ତମ ସ୍କନ୍ଦ ପିତୃଲୋକଙ୍କ ଅର୍ପଣ ସେଇଟା। ଓଡ଼ିଆରେ ଲେଖୁନୁ, ଓଡ଼ିଆରେ କହୁନୁ। ତ ଫ୍ରେଣ୍ଡସ୍, କାଲି ତ କାଚିଥିଲି ବାଲ୍ଟି, ଡେଲି ମୋର ଲୁଗା କଚା, ଲୁଗା କଚାଟା ମୋର କମ୍ପଲସରି ହେଲା। ଲୁଗା କଚାଟା ମୋର ଆଜି ନାହିଁ ବୋଲି କହିବନି, ପ୍ରତ୍ୟେକ ଦିନ ଲୁଗା କଚା। ତ କାଲି କାଚିଥିଲି, ଆଜି ବକେଟେ ପୁଣି ଯାଇଛି ମାଲୋ। ଯାଉଛି ଆକୁ କାଚିଦେବି, ଘର ଖରିକି ଦେଲି, ଖରିକି ଦେଇକି ମାଲୋ। ତ ଫ୍ରେଣ୍ଡସ୍, ଲୁଗା ଧୋଇଦେଲି, ତାଙ୍କୁ ଦେଇଦେଲି, ସେ ତାଙ୍କର ଶୁଖାଉଛି, ମୁଁ ଟିକେ ଶୁଖେଇ ଦିଅ। ଆଉ ସୁନୁ କହିଲି ମୁଁ ଶୁଖିଲା ଲୁଗା ସବୁ ତୋଳି ଆଣି ରଖିଛି। ମୁଁ ଦେଖ ଲୁଣ ପକେଇଦେଲି ପାଣିରେ, ମୁଁ ଘରଟା ପୋଛିଦେବି ଲୁଣ ପାଣିରେ। ଆଉ ସେ ତାର ଲୁଗା ଆଣିକି ଶୁଖିଲା ଲୁଗା ସବୁ କେଇ ରଖିଲ, ଏଇଠି ପକେଇଛି ହେଲା। ହଉ ଚାଲ, ଘରଟା ପୋଛିଦେବା।
ତ ଫ୍ରେଣ୍ଡସ୍, ଆଉ ଘର ଦ୍ୱାର ଖରିକି ଦେଇକି ଆଉ ତାପରେ ପାଣି ନେଇ ଆସିଲି ଲୁଣ ପକେଇକି, ଯେମିତି ଆପଣ ଦେଖିଲେ। ଯେମିତିକି ଆଗରୁ ବି ଆପଣଙ୍କୁ କହିଛି ବହୁତ ସାରା ଭିଡ଼ିଓରେ କି ଲୁଣ ପାଣିରେ ଘର ପୋଛନ୍ତୁ, ଘରେ ଲକ୍ଷ୍ମୀ ପ୍ରବାସ ବାସ କରିବେ ଆଉ ଘରରୁ କଳହ ଦୂର ହେଇଯିବ, ରୋଗ ବୈରାଗ୍ୟ ଦୂର ହେଇଯିବ। ତ ଫ୍ରେଣ୍ଡସ୍, ଆଉ ହେଲା ଶନିବାରରେ, ଗୁରୁବାରରେ ପୋଛିବେନି ଭୁଲ କରିକି ବି, ଶନିବାରରେ ପୋଛିବେ, ଅମାବାସ୍ୟାରେ ପୋଛିବେ ଲୁଣ ପାଣିରେ। ଆଉ ଶୁକ୍ରବାରରେ ଇତର ପକେଇକି ପୋଛିବେ। ହେଲା ଗୁରୁବାରରେ ହଳଦୀ ପାଣି ପକେଇବେ, ଗୁରୁବାରରେ ଘର ପୋଛିବେନି, ହଳଦୀ ପାଣି ପକେଇବେ। ତ ଏମିତି ବହୁତ କିଛି ନୀତି ନିୟମ ଅଛି ଫ୍ରେଣ୍ଡସ୍। ଆଉ ହେଲା ତ ମୁଁ ଯାଉଛି ଲୁଣ ପାଣି ପକେଇକି ଘର ପୋଛି ନେଲି ଅମାବାସ୍ୟାରେ। ତ ବହୁତ ସାରା ଆଜି ୟୁଜଫୁଲ୍ ହେବାକୁ ଯାଉଛି ଭିଡ଼ିଓଟି, ବହୁତ ସାରା ଜାଣିବାର ଜିନିଷ ଅଛି ଏଥିରେ, ଆପଣମାନେ ଦେଖିଲେ ଆଗକୁ ଆହୁରି ଜାଣିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ।
ଅଧ୍ୟାୟ ନାଇଁ, ସପ୍ତମ ସ୍କନ୍ଦ ପିତୃଲୋକଙ୍କ ପାଇଁ, ସେଇଟା ନିହାତି ପାଠ କରିକି ତାଙ୍କୁ ସେଇ ପୁଣ୍ୟ ଫଳଟା ତାଙ୍କୁ ଦାନ କରନ୍ତୁ। ତ ପିତୃଲୋକଙ୍କୁ ଭଲ ଶାନ୍ତି ମିଳିବ ଆତ୍ମାକୁ। ତ ଫ୍ରେଣ୍ଡସ୍, ଗାଧୋଇ ଆସିକି ଧଳା ପିନ୍ଧି ପଡ଼ିଲି। ଅମାବାସ୍ୟାରେ ହ୍ୱାଇଟ୍ ପିନ୍ଧିବା କଥା ଭଲ। ତ ସୁନୁ ଆଗର ଫୁଲ ପାଇଲାନି, ପଛରେ ଯାଇକି ଫୁଲ ନେଇକି ଆସିଲା। ତ ପୂଜା କଲି, ଦେଖନ୍ତୁ ଠାକୁର ଧଳା ଫୁଲ ଦେଇକି ଆଜି ଅମାବାସ୍ୟାରେ। ଆଉ ଝୁଣା ମଧ୍ୟ ଦେଇଦେଇଛି, ଏଠି ଦେଖିପାରୁଥିବେ। ଆଉ ଆଖି ବୁଲୁଛି ଝୁଣାର। ପିତୃଲୋକଙ୍କୁ ମଧ୍ୟ ଧଳା ଫୁଲ ଦେଇକି ପୂଜା କରିଦେଇଛି, ଚନ୍ଦନ ଲଗେଇକି ଧୂପ ଦେଇକି ପୂଜା ଖତମ। ଏବେ ଯିବା ମନ୍ଦିରକୁ। ଆଉ ସେ ତାଙ୍କର ଚଣା ଆଉ ଗୁଡ଼ କ'ଣ ତାଙ୍କର ନେଉଛନ୍ତି ଦେବା ପାଇଁ। ଆଉ ଏପଟେ ଭାଗବତର ସପ୍ତମ ସ୍କନ୍ଦ ଚାଲିଛି ମୋବାଇଲରେ। ସପ୍ତମ ସ୍କନ୍ଦ ସପ୍ତମ ଅଧ୍ୟାୟ ପିତୃଲୋକଙ୍କୁ ସମର୍ପିତ, ତ ତାଙ୍କ ନିମନ୍ତେ ଚାଲିଛି। ତ ଏଇଟା ମୁଁ ତାଙ୍କ ମୋବାଇଲରେ ସୁଟ୍ କରୁଛି, ତାକୁ ଆଉ ବାକି ଭିଡ଼ିଓ ସୁଟ୍ କରିପାରିଲିନି ଏମିତି ପୂଜା କରିବାର ବାକି ଇଏର, କାହିଁକିନା ତାଙ୍କ ମୋବାଇଲ ଚାର୍ଜିଂ ନାହିଁ, ସୁଇଚ୍ ଅଫ୍ ହେଇଯିବ। ସେ ଚାର୍ଜିଂ ବସେଇଥିଲେ। ତ ମୁଁ କହିଲି କାମ ସାରିକି ଆଉ ଏକାଥରେ ସେଟା କହିବି ନା ନାହିଁ, ଷ୍ଟାର୍ଟ କରିବି। ତାଙ୍କ ମୋବାଇଲ ଟିକେ ଚାର୍ଜିଂ ହେଇଗଲେ। ଆଉ ଚାଲନ୍ତୁ ଏବେ ଯିବା ମନ୍ଦିରକୁ। ସିନ୍ଦୁର ଟିକେ ପିନ୍ଧି ପଡ଼େ, ମୁଣ୍ଡଟା ଖାଇକି ପକେ, ମଥା ଧୋଇ ପକେଇଛି ଆଜି, କାହିଁକିନା ହେଲା ପିଆଜ ରସୁଣ ଖାଇଛେ, ଇଏ କରୁଛେ କ'ଣ ହେଲା, ଏଇଠି ଛୁଆଁ ଛୁଇଁ ସବୁ ହେଇଥିବ। କେତେ ଲୋକ ବଜାର ମାର୍କେଟ ଯାଉଛେ, କାହାର ମୂର୍ତ୍ତିକା ଛୁତିକା ହେଇଥିବ କହିହେବନି। ତ ସେଥିଲାଗି ମୁଁ ମଥାଟା ଧୋଇ ପକେଇଲି। ଆଇଁଷ ନ ଖାଇଲେ ବି ସୁଦ୍ଧା ମଥା ଧୋଇବା ଦରକାର, ଜରୁରୀ। ଧୋଇ ପକାନ୍ତୁ। ଭଲ ମନ୍ଦ ଦିନରେ ପୂଜା ପାଠ ଯେତେବେଳେ କରୁଛନ୍ତି ତ ଧୋଇ ପକାନ୍ତୁ। ଚାଲନ୍ତୁ ରଙ୍ଗୋଲି କାଟିଦେବି, ମଥା ଖାଙ୍କିବି, ସିନ୍ଦୁର ପିନ୍ଧିବି, ମନ୍ଦିର ଯିବି। ଆଉ ଜଳ ଲୋଟାରେ ମଧ୍ୟ ଫୁଲ ରଖିଦେଇଛି, ଜଳ ରଖିଦେଇଛି, ଆଉ ଟିକେ ଚିନି ପକେଇକି ନେଇକି ଯିବି। ତ ଫ୍ରେଣ୍ଡସ୍, ରଙ୍ଗୋଲି କାଟିଦେଲି। ଏଇଟା ଗୋପାଦ, ଏଇଟା ପଛରେ କହିବି ରଙ୍ଗୋଲିର ତାତ୍ପର୍ଯ୍ୟ। ଟାଇମ୍ ହେଇଗଲାଣି ତ। ଫ୍ରେଣ୍ଡ, ସେ ତାଙ୍କର ଜଳ ନୋଟା, ଧୂପ, ନକୁଳ ଦାନା, ଗୁଡ଼ ଏ ନେଇକି ମନ୍ଦିରକୁ ଗଲେ। ରଙ୍ଗୋଲି କାଟିଦେଲେ, ସେ ତାଙ୍କର ଗଲେ। ମୁଁ ବି ବର୍ତ୍ତମାନ ଯିବି। ଚାଲନ୍ତୁ ଯିବା। ଦେଖନ୍ତୁ ଧଳା ଫୁଲ, ଯେଉଁ ପାଣି ଆପଣ ପିଉଥିବେ ସେ ପିଇବା ପାଣିରୁ ଗୋଟେ ଜଳ।
କାଲି ଖଟା ଦେଇକି, ଖଟା ମାରିକି ସବୁ ମାଜିଥିଲି ତମ୍ବା ଲୋଟା ଦୁଇଟା, ବହୁତ ଅପରିଷ୍କାର ହେଇଥିଲା। ପୀତାମ୍ବରୀ ସରିଯାଇଛି ନା, ତ ସେଥିଲାଗି ତମ୍ବା ଲୋଟା ପୀତାମ୍ବରୀ ଦେଇକି ସଫା, ଏଇ ଖଟା ଦେଇକି ସଫା କରିଥିଲି। କୋଟା ଖଟା ଦେଇକି ବି ଆପଣ ସଫା କରିପାରିବେ, ବହୁତ ବଢ଼ିଆ ସଫା ହେବ। ଦେଖନ୍ତୁ କେତେ ସୁନ୍ଦର ସଫା ହେଇଯାଇଛି। ଚାଲନ୍ତୁ ତାର ଚିନି ପକେଇଦେବା। ତ ଫ୍ରେଣ୍ଡସ୍, ଚିନି ହାଇ ସରିଯାଇଛି, ତ ମୁଁ ମୁଗ ଦୁଇଟା ନେଇଯିବି ଆଉ ନକୁଳ ଦାନା ଦୁଇଟା ନେଇଯିବି। ମୁଗ ନେବାର କାରଣ ଆଜି ବୁଧବାର। ବୁଧବାର ପିପଳ ଗଛରେ ଆଉ ବିଷ୍ଣୁ ଭଗବାନଙ୍କୁ ହଉ, ହନୁମାନ ଭଗବାନଙ୍କୁ ହଉ, ସବୁଜ ବୁଧବାର ସବୁଜ ମୁଗ, ମୁଗଟା ହେଉଛି ସବୁଜ, ତ ମୁଗ ଦେବା ଭଲ। ଶିବଲିଙ୍ଗ ଉପରେ ମୁଗ ବି ଢାଳିବା ଭଲ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ପଳେଇ ଆସିଛି, ଖାଲି ପାଦରେ ଆସିଛି। ଆକ୍ଚୁଆଲି କୁହନ୍ତି ପିତୃ ଲୋକକୁ ଜଳ ଢାଳିବାକୁ ଗଲେ ନା ଚପଲ ପିନ୍ଧିକି ଜଳ ନେଇକି ଯାଆନ୍ତିନି, ତ ସେଥିପାଇଁ ଖାଲି ଗୋଡ଼ରେ ଆସିଛି। ଏତେ ବାଟ ଖାଲି ଗୋଡ଼ରେ ରାସ୍ତାରେ ଯିବି। ଆଉ ମୁଁ ଦୁପଟାଟା ଓଢ଼ଣୀଟା ଆଣିବା କଥା, ଓଢ଼ଣୀଟା ଆକ୍ଚୁଆଲି କାଲି କାଚି ଦେଇଥିଲି ନା, ଆଉ ଶୁଖି ନାହିଁ, ଉଦା ହେଇଛି। ଆଜି କାଚିଲି ସକାଳୁ, ଯେ ଲୁଗା କାଚିଲି, ଉଦା ହେଇଛି, ଶୁଖି ନାହିଁ, ଏଇଖିନା ଶୁଖେଇଲି। ତ ଚାଲନ୍ତୁ ଯିବା, ଖରା ହେଇଗଲାଣି ଭାରି ଏବେ, କାହିଁକି ଭାରି ଖରା କରୁଛି। ଚାଲନ୍ତୁ ଏବେ ଯିବା। କାହାନ୍ତି ବାପା କାଟି ଗଲେଣି? ଗଲେଣି ବାପା କେଠି ପହଞ୍ଚିଲେଣି କେଜାଣି, ଗଲେଣି ଆଗରେ କହୁଛନ୍ତି। ମୁଁ ମୁଣ୍ଡ ଖାଙ୍କିନି, ସେଇଟା ପଳେଇ ଆଇଛି। ସୁନୁ ତାର ଦୌଡ଼ି ଦୌଡ଼ିକି ଆଇଲା ଗାଧେଇକି। ମାଲୋ, ମୋବାଇଲ ଖସି ପଡ଼ିଥାନ୍ତା କିନା। ସୁନୁ ତାର ଦୌଡ଼ି ଦୌଡ଼ିକି ଆଇଲା ଗାଧେଇକି ନା, ପଛେ ପଛେ ଆସିକି ପହଞ୍ଚିଗଲାଣି ମୋ ପାଖରେ। ତ ଚାଲନ୍ତୁ ଯିବା। ତ ବାପା ପଳେଇଲେଣି, ରାସ୍ତାରେ କେତେ ଥକିଛନ୍ତି, ସେ ବି ଖାଲି ପାଦରେ ଆଇଛି। ଚାଲନ୍ତୁ ଯାଇ ମନ୍ଦିର ପାଖରେ ଧୋଇ ପଡ଼ିବା, ଟ୍ୟାପ୍ର ନଳ ଅଛି।
ତ ଫ୍ରେଣ୍ଡ, ଚାଲି ଚାଲିକି ଆସିକି ପହଞ୍ଚିଗଲେ ମନ୍ଦିର ପାଖରେ ଫାଇନାଲି। ଆସିଲା ବେଳକୁ ତା ବାପା ପୂଜା ଷ୍ଟାର୍ଟ କରିଦେଇଥିଲେ ହନୁମାନଙ୍କ ପାଖରେ। ଆଉ ହେଲା ସୋନୁ ଯାଇକି ତାର ଭିଡ଼ିଓ କରିଥିଲା, ମୁଁ ସେପଟେ ପୂଜା କରିବା ପାଇଁ ଯାଉଥିଲି। 9ଟା ହେଇଗଲାଣି, ନାହିଁ ଚାଲ।
ତ ଦେଖନ୍ତୁ, ଓସ୍ତ ଗଛ ଆଉ ଏଠି ବରଗଛ, ବିରାଟ ବଡ଼ ବରଗଛ ଅଛି। କେତେ ମୋଟା ହେଇଛି ଦେଖିପାରୁଥିବେ ଆପଣମାନେ। ସେଠି ଗଛ ପାଖରେ ଅଛି ନା, ମନ୍ଦିର ପାଖରେ, ଆଉ ପାଖରେ ମନ୍ଦିର, ଆଉ ଦୁଇଟା ମନ୍ଦିର ପାଖରେ ଓସ୍ତ ଗଛ, ବରଗଛ ଅଛି, ବହୁତ ସୁନ୍ଦର। ଯାଉଛନ୍ତି ଆପଣମାନେ ଆଉ ଜଳ ଆଣିକି ଢାଳି ଦେବେ।
ତାଙ୍କର ପୂଜା ସରିଲା, ତ ମୁଁ ଏବେ ଆସିଲି ଏଠି ଦେବା ପାଇଁ। ହେଲା, ମୁଗ ଯେ ଆଣିଥିଲି ସେଇଠି ମୂଳରେ ଦେଇଦେଲି, ଆଉ ପାଣି ଯେ ଆଣିଥିଲି ଚଢ଼େଇଦେଲି ଓମ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିକି। ତ ସେଇଟା ଆମ ପିତୃଲୋକଙ୍କ ପାଇଁ ବହୁତ ଭଲ ସେଇ ମନ୍ତ୍ରଟି। ଆଉ ଫ୍ରେଣ୍ଡସ୍, ଆଉ ଆପଣମାନେ ବି ଗୋଟେ କ'ଣ କହିଲେ, ପିପଳ ଗଛ ମାନେ ଓସ୍ତ ଗଛ ଯେ ଏମିତି ଗୋଟେ ବୃକ୍ଷ ଯେ 24 ଘଣ୍ଟା ଅକ୍ସିଜେନ୍ ଦିଏ ଆଉ ବିରାଟ ବହୁତ ମାତ୍ରାରେ ଅକ୍ସିଜେନ୍ ଦିଏ।
ସେଠି ପୂଜା କରିସାରିଲଣି?
ତ ଆମ ଜୀବନ ପ୍ରତି ତାଙ୍କର ବହୁତ ବଡ଼ ଅବଦାନ ରହିଛି ପିପଳ ଗଛରେ।
ସେଠି ପୂଜା କରିସାରିଲଣି? ଧୂପ ଲଗେଇ ଦେଇଛ ନା?
ଆପଣମାନେ ବି ନିହାତି ପିପଳ ଗଛରେ ଦିଅନ୍ତୁ ଜଳ।
ତ ଆଜି ପିତୃ ଅମାବାସ୍ୟାରେ, ମହାଳୟା ଅମାବାସ୍ୟାରେ ନିହାତି ଭାବରେ ଜଳ ଚଢ଼ାନ୍ତୁ ଶିବଙ୍କୁ। ଶିବଲିଙ୍ଗ ଉପରେ ଆପଣଙ୍କର ସବୁ ମଙ୍ଗଳ ହେବ, ମଙ୍ଗଳ କାମନା ହେବ ପିତୃଲୋକଙ୍କ ପାଇଁ। ଜଳ ନୋଟେ ଶିବଙ୍କ ଉପରେ ଛାଡ଼ନ୍ତୁ, ନା ନାହିଁ ଶିବଲିଙ୍ଗ ଉପରେ ଢାଳି ପାରିବେ, ନା ନାହିଁ ପିତୃଙ୍କ ପାଇଁ ପିପଳ ଗଛ ଉପରେ ଢାଳି ପାରିବେ। ହେଲା, ତ ପିତୃଲୋକ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ସେଇ ହିଁ ଆମର ପିତୃ, ସେଇ ହିଁ ସବୁ, ସେଇ ଭଗବାନ ହିଁ ପ୍ରଥମେ ସୃଷ୍ଟି ହେଇଥିଲେ, ତାଙ୍କରି ପାଖରୁ ହିଁ ଆମେ ଜାତ ହେଇଛେ, ତାଙ୍କରି ଅଂଶ, ତାଙ୍କରି ଇଏ ସନ୍ତାନ। ସେ ହିଁ ସର୍ବପ୍ରଥମ, ପ୍ରଥମେ ସେ ହିଁ ସବୁ। ତ ସେ ହିଁ ଆମର ପିତୃଙ୍କୁ ଦେଲେ, ତାଙ୍କୁ ହିଁ ଦେଲେ ଆମ ପିତୃ ବି ପାଇପାରିବେ। ସତ ଘଣ୍ଟି ବାଜିଲା। ଜୟ ଶ୍ରୀରାମ। ପୂଜା କରିନେଲେ ଆଉ ଧୂପ ଲଗେଇଦେବେ। ଚାଲ, ମୋର ଚନ୍ଦନ ଆଣି ଲଗେଇଦେଲା। ଶୁଣୁ, ଚାଲ ଜୁହାର ହେଇପଡ଼େ।
ବାପା ଦେଖ।
ଆଉ ଗୋଟେ ଜଳ ନେଇ ଆସିଲି ଶିବ ଲିଙ୍ଗରେ ଢାଳିବା ପାଇଁ।
ତ ଫ୍ରେଣ୍ଡସ୍, ଆଉ ଜଳ ନୋଟେ ସେଇଠି ଟ୍ୟାପ୍ରୁ, ଟ୍ୟାପ୍ ସେଇଠି ଥିଲା ଜଳ ଆଉ ସେଇଠି ପାଣି ଥିଲା, ତ ଟ୍ୟାପ୍ ୱାଟର୍ ନେଇ ଆସିଲି ଆଉ ଆଣିକି ଶିବଲିଙ୍ଗରେ ଢାଳିଦେଲି। ଶିବଲିଙ୍ଗରେ ବି ଢାଳିଲେ ବି ଆପଣଙ୍କ ପିତୃଲୋକଙ୍କୁ ବି ସନ୍ତୁଷ୍ଟି ମିଳିବ, ତୃପ୍ତି ହେବେ ଆମ ପିତୃଲୋକ। ହେଲା, ତ ଶିବଲିଙ୍ଗରେ ଢାଳିଦେଲି, କାହିଁକିନା ସବୁଆଡ଼େ ତ ଆଉ ଓସ୍ତ ଗଛ ଆଭେଲେବଲ୍ ଥିବନି। ତ ଶିବଲିଙ୍ଗରେ ବି ଢାଳିଲେ ଆପଣଙ୍କର ସବୁ ଦୋଷ, ପିତୃଦୋଷ, ଗ୍ରହ ରିଷ୍ଟ ଶାନ୍ତ ହେବ ସବୁକିଛି। ତ ମୁଁ ସେଠି ମଧ୍ୟ ଚଢ଼େଇଦେଲି।
ଢାଳି ସାରିଲେଣି ନା? ସେ ତାଙ୍କର ଫେରା ମାରୁଛନ୍ତି, ମୁଁ ଯାଉଛି। ଫ୍ରେଣ୍ଡ, ଫେରା ମାରି ହେବନି, ଏଠି କାମ କରୁଛନ୍ତି ନା, ପିପଳ ଗଛରେ ଫେରା ମାରି ହେବନି। ତ ମୁଁ ଯାଉଛି, ସୁଇପାନିକି ନେଇ ଆସିବି। ହଁ, ଦିଅ, ମୁଁ ନୋଟା ନେଇଯାଉଛି, ତମେ ତମର ଆସ, ମୁଁ ଯାଉଛି। ନା ତମେ ଯିବ? ଶିବକୁ ନେଇ ଆସିବ ନା? ହଉ ଚାଲ, ତମେ ଚପଲ ପିନ୍ଧ, ଚାଲିଯିବ ଏଇ ବାଟେ, ମୁଁ ଯାଉଛି ଘରକୁ। ଆଉ କ'ଣ କରିବୁ? ହଁ, ତ ଫ୍ରେଣ୍ଡ, ସେ ତାଙ୍କର ସେଇ ବାଟେ ଗଲେ ଆଣିବା ପାଇଁ।
ଶିବାନୀକି ଏପଟେ ପଳେଇଲେ, ମନ୍ଦିର ଏପଟେ ରାସ୍ତା ଅଛି। ତ ମୁଁ ଯାଉଛି ଘରକୁ। ଚାଲନ୍ତୁ, ନୋଟା ଦୁଇଟା ନେଇକି ଆସିଲି। ଆଉ ଶିବାନୀ, ସୁନୁ ଚାଉଳ ପକେଇଥିଲି କାଲି ପାଣିରେ ପିଠା କରିବି ବୋଲିକି। ତ ଚାଲନ୍ତୁ, ପିଠା ବଗେରା କରିଦେବା। ଆପଣଙ୍କୁ ଆଜି ଗଇଁଠା ଗୁଡ଼ି କରନ୍ତି, ଧଳା ଖାଆନ୍ତି, ହ୍ୱାଇଟ୍ ଖାଆନ୍ତି। ତ ରସଗୋଲା ପିଠା ଆଜି କରିବି। ଅମାବାସ୍ୟାରେ ତ ଜାଣିଛନ୍ତି ଆପଣମାନେ, ମୁଁ କରେ ପିଠା, ଗଇଁଠା ଗୁଡ଼ି ପିଠା ଅମାବାସ୍ୟାରେ ହୁଏ, ଧଳା ପିଠା, ହ୍ୱାଇଟ୍ ପିଠା। ପିତୃ ଲୋକଙ୍କୁ ବି ଦେବା, ଆମେ ବି ଖାଇବା। ଚାଲନ୍ତୁ ସାଙ୍ଗମାନେ, ଯିବା। କ'ଣ ହେଲା? ମନ୍ଦିର ତ ଆମେ ଯାଇକି ଆସିଲେଣି, ଏଇଖିଣା ଆଇଲେ। ମୁଁ ଆସିକି ତାୱା ଦଉଛି, ଦିଦି ପିଠା କରୁଛି। ଆଁ? ଆଉ ତୁ ମନ୍ଦିର ଆମେ ଯିବା ପୁଣି, ପୁଣି ଯିବା, କେତେ ଆଜି ଯିବା ଦେଖିବୁ। ରଡ଼ି କରୁଛି ମୋ ଝିଅ, ମତେ କାହିଁକି ମନ୍ଦିର ନେଲାନି। ନା ରେ, ମୋ ଗେଲୁଟା ହେଲେ କ୍ୟାମେରାଟା ଆଗରେ କିଛି ରହିଯାଇଛି। ତୁ ମୋ ଗେଲୁଟା। ତ ଫ୍ରେଣ୍ଡସ୍, ଆଉ ମୁଁ ଆସିକି ସେ ତାଙ୍କର ଖାଉଛନ୍ତି, ତାଙ୍କୁ ମୁଗ ବୁଟ ଦେଇଦେଲି, ବାଦାମ ମୁଗ ବୁଟ। ସୁନୁ ଗ୍ରାଇଣ୍ଡର କରିଛି, ମୁଁ ତାୱା ବସେଇଦେଲି, ଗ୍ୟାସ୍ ଲଗେଇଦେଲି, ତାୱା ତ ଧୁଆ ହେଇଥିଲା, ଧୋଇଦେଲି। ଶିବାନୀକୁ ନେଇକି ଆସିଲେ ସ୍କୁଲରୁ, ସେ ରଡ଼ି କରୁଛି, ମୁଁ ମୋତେ କାହିଁ ମନ୍ଦିରକୁ ନେଲାନି। ତ ଚାଲ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ପିଠା ହେଇଯାଇଛି। ଯାଉଛି ପିଠା ଗୁଡ଼ ଦେଇ ଆସିଲି ଆଗର ପିଠା ଆଗର ପିତୃ ଲୋକ କରିଥିଲି। ଚାଲନ୍ତୁ ଦେଇ ଆସିବା ବୁଢ଼ା ବୁଢ଼ିଆଙ୍କୁ, ବୁଢ଼ା ବୁଢ଼ିଆଙ୍କୁ। ତାପରେ
ହଁ, ଖାଇକି ଯାଇଥିଲି।
ଖାଇଲେ ତ ଇଡଲି ଖାଇଲେ କାଢି।
ହଁ, ସାମ୍ବର, ଇଡଲି ସାମ୍ବର ଫ୍ରେଣ୍ଡସ୍ ତାକୁ ଦିଆହେଇଥିଲା ଟିଫିନ୍, ଆଉ ଖାଇ ଦେଇଛି, ଆଉ ଅଳ୍ପ ଅଛି। ମୁଁ ଖାଇଦେ, ହେତିକି କାହିଁ ରଖିଛୁ ହେଲା। ତ ସେ ତାଙ୍କର ମୁଗ ବୁଟ ଖାଇସାରିଲେଣି। ପିଠା ମୁଁ ଦେଇକି ଆସିଲି, ଗୁଡ଼ ପିଠା, ବୁଡ଼ ଗୁଡ଼ ନୋଟାଟା ରଖିଦିଏ। ସୁନୁ ଆଉ ଗୋଟେ ପିଠା ବି କରିଦେଲାଣି, ତା ଭିତରେ ହେଇଗଲାଣି। ଚାଲ। ତେଲ କାହିଁ ପକେଇବୁ? ଓ ଉଷୁନା ଚାଉଳ ପିଠା ଉଠିବନି କିଛି ଏଇଥିରେ। ତା ପଛରେ ଟିକେ ତେଲ ଘୁରେଇ ଦେବୁ ନାହିଁ।
ସରୁ ରାଇସ୍ଟା କୋଲମ ରାଇସ୍।
ବାସ୍, ସେଇଟା ପଛରେ ଘୁରେଇ ଦେବୁ।
ମମି, ଆର ବର୍ଷ ଆମେ କେମିତି ଝାଡ ବନେଇଥିଲେ, ଆଜି ଆମେ ସେମିତି ଝାଡ ବନେଇଲେ।
ଝାଡ଼ ବନେଇଲ?
ହଁ।
ହଁ, ଆଜି ତମର ନବରାତ୍ର, କାଲି, ଆଜି କାଲି କଥା ଶୁରୁ ହବ ନା, ସେଥିପାଇଁ ତମର ଆଜି ସବୁ ବିହନ ମଞ୍ଜି କ'ଣ କନି ମୁଗ, ବୁଟ, ଗହମ, ଧାନ ସବୁ ଆଜି ଗଛ ଚାରା ପକେଇକି ଆଇଲେ ନା, ଏଇ ଛୋଟିଆ ଛୋଟିଆ କପ୍ର ମାଟିର?
ଆଗର
ହଁ, ଗ୍ଲାସ ନେଲେ।
ପକେଇଦେଲେ। କାଲି କି ଆମେ ବି ପକେଇବ, ତାପରେ କାଲି।
ହଁ, କାଲିକି ଘଟ ବସିବ କାଲିକି ନା ବାପା? କାଲି କତରୁ ନବରାତ୍ର ଆରମ୍ଭ ନା, ଘଟ କାଲିକି ତ ଘଟ ଆରମ୍ଭ କାଲିକି, ଘଟ ବସିବ କାଲିକି। ତ ଆଜି ସେମାନେ କପ୍ର ମାଟି ନେଇଛନ୍ତି, ଆଉ ମାଟି ନେଇଛନ୍ତି ସେମାନେ, କପ୍ ନେଇକି ମାଟି ରଖିକି ଆଇଛି ଆଜି। କାଲିକି ମଞ୍ଜି ପକେଇବ। ହଁ, କାଲିକି ଘଟ ବସିବ ନା, କାଲିକି ନବରାତ୍ର ସୁରୁ ନା, ଫାର୍ଷ୍ଟ ନବରାତ୍ର। ହଁ, ଯା ଯା, ତୁ ଖାଇବୁ ଯା, ମୁଁ କରିଦେଉଛି ଯା। ତ ଫ୍ରେଣ୍ଡସ୍, ହଁ ବୋଲେ ମୁଁ ବସେଇଥାନ୍ତି, କିନ୍ତୁ ଗୋଟେ ଘର ଭିତରେ ଛୁଆଁ ଛୁଇଁ ହବ ହେଲା, କିଏ ପୂଜା କରିବ? ଇଏ ତ ଛୁଆ ତ ଯାହା ଗୋଟେ ଭିଡ଼ିଓ କାଢୁନାହାନ୍ତି, ଆଉ ପୂଜା କରିବେ। ବାପାକୁ ଦେ ପିଠା ଦେ, ଗୁଡ଼ ପିଠା ଖାଅ। ଚାକୁ ଦେ ବାପାକୁ, ବାପା କାଟିଦେବେ, ତୁ କାଟି ପାରିବୁନି, ବହୁତ ଷ୍ଟ୍ରଙ୍ଗ ଅଛି। ନିଅ ତମ ପିଠା ଗୁଡ଼ ଖାଅ, ମୁଁ ଆସେ, ମୋତେ ଭୋକ ଲାଗିଲାଣି ଭାରି ଜୋରସେ। ତ ପିଠା ମୋର ଏପଟେ ହେଇଗଲାଣି। ଚାଉଳ ନେଉଛି ନା? ହଁ, ଉଷୁନା ଚାଉଳ ପୁରା ଷ୍ଟିମ୍ ମାନେ ହାଫ୍ ବଏଲ୍ ରାଇସ୍ ଆଉ ହେଲା। ସେ ପିଠା କରିକି ଛାଡ଼ିଦେଲେ ହେବ। କାଲି ରାତିରେ ପକେଇ ପକେଇ ଦିଅ, ସକାଳୁ କ'ଣ ଖାଇବେ, ସକାଳୁ କ'ଣ ନାସ୍ତା ବନେଇବି ହେଲା ଟେନସନ୍। ସକାଳୁ ଉଠିଲେ ମୋତେ, ସକାଳୁ ହେଲେ ସଞ୍ଜ ହେଲେ ମୋତେ ଟେନସନ୍, କ'ଣ ବନେଇବି, କ'ଣ ଖାଇବେ ଛୁଆ, ଏଇଆ ଟେନସନ୍, ଆଉ କିଛି ନାହିଁ। କାଲି କଲରା ଆଣିଥିଲି, କଷି କଲରା, ପୁରା କଷି ଛନଛନା କଲରା, ମଞ୍ଜି ହେଇଥିଲାନି, ଦେଖିକି ଲୋଭ ହେଲା। ତା ବାପା ଆଣିଥିଲା ପରଦିନ କଲରା, ମୁଁ ପୁଣି କିଣି ଆଣି, ମୁଁ ଦେଖିକି ଲୋଭ ସରିଲାନି, କିଣି ଆଣି କାଲି ଆଣିକି ଭାଜି ଦେଇଥିଲି, ଛୁଆ ଖାଇଦେଲେ। କଲରା ଖାଆନ୍ତି ନା, ପିତା ସୁଦ୍ଧ ଲାଗୁଥିଲାନି କଷି କଲରା, ଛୁଆ ଖାଇଦେଲେ। ଏପଟେ ଭାତ ବସେଇଦେଲି, ଏପଟେ ମୋର ପିଠା ବି ହେଉଛି, ଦୁଇଟା ହେଇଯିବ ଏକା ସାଙ୍ଗରେ। ବର୍ତ୍ତମାନ ଅଙ୍ଗନବାଡ଼ି ମ୍ୟାଡ଼ାମ୍ ଫୋନ୍ କରିଥିଲେ, କହିଲେ ହେଉଛି କନ୍ତି ତୁମର ପଇସା ଆଇଲା ବୋଲି କ'ଣ ଆସୁନ ନା? ମୁଁ ନା, ପଇସା ତ ଆସିନି, ପଇସା ଆଇଥିଲେ ତ ମୁଁ ସାଙ୍ଗେ ସାଙ୍ଗେ ଯାଇଥାନ୍ତି ତମ କତିକି। କହିଲେ ହଉ, ଆସିକି ଭେଟିକି ଯାଅ, ମାନେ କଥା ହେଇକି ଯିବ, କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ କହିବି। ଆଉ ଯାଇ ତ ହେବ, ସେଥିପାଇଁ ମୁଁ ବସେଇଦେଲି ଭାତ ଏପଟେ। ଚାଲ, ଭାତ ବସିଗଲା, ପିଠା ହେଇଗଲା। ତମେ ତାକୁ କାହିଁ କହୁଥିଲ ମନ୍ଦିର ଯାଇଥିଲା ବୋଲି? ସେ ସଞ୍ଜ ବେଳକୁ ତ ଯିବା ଆମେ, ସଞ୍ଜ ବେଳକୁ ତ ଦୀପ ନେଇକି ଯିମି ଆଉ ମନ୍ଦିରକୁ ପୁଣି, ଆଉ ଜାଳିକି ଆସିମି। ଆଉ ଇଏ କ'ଣ କହନି ପିପଳ ଗଛରେ ଆଉ ସକାଳୁ ପାଣି ଢାଳିଲି, ସଞ୍ଜ ବେଳକୁ ଦୀପ ନେଇକି ଦୀପ ଧୂପ ଜଳେଇକି ଆସିବେ ଫ୍ରେଣ୍ଡସ୍। ପିପଳ ଗଛ ଯଦି ପାଣି ଢାଳୁଛନ୍ତି ନା, ସଞ୍ଜବେଳେ ଦୀପ ମଧ୍ୟ ଲଗେଇବେ। ଆଉ ଆଜି ଅମାବାସ୍ୟା ଲଗାନ୍ତୁ। ଏଇ ଅମାବାସ୍ୟାରେ ଯାହା ବି ଆମେ କରୁ ସବୁ ପିତୃ ଲୋକଙ୍କ ପାଇଁ କରାଯାଏ। ମହାଳୟା ଅମାବାସ୍ୟା। ବାଦ ଭାତ ଖାଇ କହିନି, କହୁଛନ୍ତି ତ ପତି ଛଡ଼େଇ ଦେଲାଣି। ଆଉ ପତ୍ନୀ କିଛି କରିକି ଦଉନି ପତିକି? ହେଁ, ପତ୍ନୀର କିଛି କ୍ରେଡିଟ୍ ନାହିଁ ନା? ପତ୍ନୀ ଯେତେ କରିନେବେ କିଛି କ୍ରେଡିଟ୍ ନାହିଁ।
କରିନି ପତ୍ନୀ କରିନି ନ କନେ ଆଉ ବାଦାମର ଚୋପା ଛଡ଼େଇକି ସ୍ୱାମୀ ଦେବ ଖାଇବା ପାଇଁ।
ବାସ୍, ପତ୍ନୀ ପକେଇ ଦଉନି। ହୁଁ, କେତେ ବ୍ୟାର ଅଛି।
ଆଉ ତ ଗଣନା କରି ହୁଏନି ନା।
ହୁଁ, ଭଲ ପାଇବାଟାକୁ ଗଣି ହୁଏନି ନା, ମାପି ହୁଏନି। ତ ଦିଦିଟା ପକେଇଥିଲି ମୁଁ ତିନିଟା, କିଏ ଆଉ ଖାଇନି ଗୋଟେ।
ମୁଁ ତିନିଟା ଖାଇ।
ତିନିଟା ଖାଇଛ? ତୁ କେତେଥର ଖାଇଛୁ କ୍ଷୀର?
ଆମର ଥରେ ତିନିଟା।
ଶୁଣୁ ଶୁଣୁ କଲେ ମମି, ତୁ ଖା, ମୁଁ କରି ଆଣୁଛି। କିଛି ଖାଇନି, 11ଟା ହେଲାଣି। ବାଦାମ ଖାଇଲେ, ବାଦାମ ଖାଇଲେ, ଆପେଲ ଖାଇଛି।
ଚାଉଳ ପନ୍ଧିକି ଆଇଛି ଚୁଲିକି। ପରିବା କାଟିବ। ତମ୍ବା ନୋଟାଟା ଭିତରଟା ପୁରା କଳା ଦେଖାଯାଉନି, ଗୋରା ଦେଖାଯାଉନି। କହିବ କାଳିଆ କାଇଁ ଦେଖାଯାଉଛି, ଧୋଇଥିଲି ନା। ତମ୍ବା ନୋଟା ପାଣି ପିଇବା ଭଲ, କାଳିଆ କାଇଁ ଦେଖାଯାଉଛି? ଭିତରେ ବି ମାଜିଛି, ଆଉ ସେ ତାର ଛାଡ଼ୁନି, ମୁଁ ତାକୁ କିଛି କରିନି। ଭିତରେ କଳା ଥାଏ ସବୁ ନୋଟାର, ଭିତରେ ସଫା ହୁଏନି। ଢେର ହେଇଗଲାଣି। ଚାଲ, ପିଠା ଗୁଡ଼ ଖାଉଛେ।
ଶଙ୍ଖା କାହିଁ ପଡ଼ିନି?
ହଁ।
ଶଙ୍ଖା।
ସରିଲା।
ଶଙ୍ଖା ପଡ଼ିଥିଲା।
ଶଙ୍କା ପଡ଼ିଥିଲାନି। କ'ଣ କହୁଛ? ଓହୋ, ଏଇଟା ପଡ଼ିଯାଇଛି, ଶଙ୍କା ପଡ଼ିଯାଆନ୍ତି କହନ୍ତି ଏଟାକୁ। ହଁ, ଏ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ପଡ଼ିଛି, ସେଟାକୁ ଶଙ୍କା ପଡ଼ିଯାଉଛି କହନ୍ତି। ଆଉ କାହିଁକି ପଡ଼େ?
ଏଇଟା ଫର୍ମାଟ ହେଇଥାଏନି ଏଇଟା।
ହଁ ନା, ତ ଧଳା ଅଂଶଟା ଥାଏ, ଓଦା ହେଇଥାଏନି ଭଲ, ବେଟରଟା ଭଲ ଗୋଳା ହେଇଥାଏନି।
ଗଲେ ବେଳକୁ ଏମିତି ଇଏ ପାଣିଟା ଇଏ କିଛି କରେନି ଆଉ।
ଫ୍ରେଣ୍ଡସ୍, ମୁଗ ବୁଟ ଏକା ସାଙ୍ଗରେ କାଲି ପକେଇଥିଲି। ମୁଗର ଦେଖନ୍ତୁ ଗଜା ଆଇଲାଣି, କିନ୍ତୁ ବୁଟର ଆସିନି। ମୁଗର ପତଳା ଚୋପା, ସେ କହୁଛନ୍ତି ମୁଗର ପତଳା ଚୋପା ଆଉ ବୁଟର ମୋଟା ଚୋପା, ସେଥିପାଇଁ ମୁଗର ଜଲ୍ଦି ପଳେଇ ଆସେ ଗଜା, ଭେଦିଯାଏ ଜଲ୍ଦି।